ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରି ମିଠା ବାଣ୍ଟିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ। ଦୀର୍ଘ ବର୍ଷର ଦାବି ପୂରଣ ହେଲା, ସାଲେପୁରକୁ ଏନ୍ଏସି ଘୋଷଣା ହେଲା। ଦୀର୍ଘଦିନ ହେଲା ସାଲେପୁରକୁ ଏନ୍ଏସି ଘୋଷଣା ନେଇ ସାଲେପୁରରେ ରାଜନୀତି ସରଗରମ। ବିଭିନ୍ନ ଦଳ ଓ ସଂଗଠନ ପୂର୍ବ ଓ ବର୍ତ୍ତମାନ ସରକାର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ ମୋହନ ସରକାର ସାଲେପୁରକୁ ଏନ୍ଏସି ଘୋଷଣା କରି ସାଲେପୁରବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏ ପରିପ୍ରେକ୍ଷୀରେ ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ ସାଲେପୁରର ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରି ମିଠା ବଣ୍ଟନ କରିଥିଲେ। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, ଆଜି ଯାହା ରାଜ୍ୟ ସରକାର ସାଲେପୁରକୁ ଦୀର୍ଘ ବର୍ଷ ପରେ ଏନ୍ଏସି ମାନ୍ୟତା ଦେଇଛନ୍ତି, ଏ ନେଇକି ଆପଣମାନଙ୍କୁ କଣ କହିବେ? ରାଜ୍ୟ ସରକାରଙ୍କ ଏଇ ଯୋଉ ନିଷ୍ପତ୍ତି ଆଜି ନେଇଛନ୍ତି, ଦୀର୍ଘ ବର୍ଷରେ ଆପଣମାନେ ସବୁ ଦାବି କରି ଆସୁଥିଲେ, ଏ ଗୋଟେ ଐତିହାସିକ ଦିନ ସାଲେପୁର ପାଇଁ, କଣ କହିବେ?
ଆଜି ମୋ ସାଲେପୁର ମାଟି ପାଇଁ ଏକ ଐତିହାସିକ ଦିନ। ମୁଁ ମା ସାଇଶ୍ୱରୀଙ୍କ ଆଶୀର୍ବାଦ ନେଇ ଏବେ ଆସିଲି। ମୁଁ ଆଜି ଏଇଠାରୁ ସାଲେପୁର ମାଟିରୁ ମୋର ନେତା, ଆମର ରାଜ୍ୟର ଜନପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସାଲେପୁରବାସୀଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଯାହା ଦୀର୍ଘ 36 ବର୍ଷର ଯେଉଁ ଯବନିକାର ଅନ୍ତ ଘଟିଛି, ଆଜି ସାଲେପୁର ତାର ନ୍ୟାଯ୍ୟ ଦାବି ପାଇଛି, ଏନ୍ଏସି ଗଠନ ହେଇଛି। ଏବଂ ତାପରେ ପରେ ମୁଁ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ମହୋଦୟ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ଏହି ସାଲେପୁରବାସୀଙ୍କ ତରଫରୁ ଆଉ ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ମୁଖ୍ୟ କଥା ହେଲା, ଆଜି ଅନେକ ବ୍ୟକ୍ତି ଏହାର ଶ୍ରେୟ ନେବାକୁ ଚାଲି ଆସୁଛନ୍ତି, କିନ୍ତୁ ମୁଖ୍ୟ ପୁରୋଧା, ମୁଖ୍ୟ ଲୋକ କିଏ ଆଜି ଆପଣ ମାନଙ୍କୁ ଏଇଟାରେ ମିଡିଆ ଭାଇମାନେ, ଆଜି ଯୋଉ ସାଲେପୁର ସାମ୍ବାଦିକ ସଂଘରେ ମୁଁ ଆସି ପହଞ୍ଚିଲି, ଏଇ ସାମ୍ବାଦିକ ମାନଙ୍କୁ ଆଜି ମୋର ବଡ ଭାଇମାନଙ୍କୁ ଯୋଉ ସମ୍ବର୍ଦ୍ଧିତ କଲି, ମୁଖ୍ୟ ଲେଖ କଲମ ମୂଲ ଚାଲିଥିଲା ଏଇ ସାମ୍ବାଦିକ ଭାଇମାନଙ୍କର। କୋଉ ଦୀର୍ଘ ଦଶନ୍ଧି ଧରି ସିଏ ଏଇ କଲମ ଚଲେଇ ସାମ୍ବାଦିକ ଭାଇମାନଙ୍କ ଦ୍ଵାରା ମୁଁ ଆଜି ଏଇଟାରେ ଘୋଷଣା କରି ଦେଇ ଯାଉଛି, ଏହାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପରେ ଯଦି କାହାର ଆସେ ଅବଦାନ ସାଲେପୁର ପାଇଁ, ସେ କେବଳ ସାମ୍ବାଦିକ ଭାଇମାନଙ୍କ ସକାଶେ ଆଜି ସାଲେପୁର ଗଠନ ହେଇଛି। ଏବଂ ତତ୍ସହିତ ମୁଁ ଏଇ ସରକାର ଗଠନରେ ଛଅ ଥର ଆ ଭିତରେ ମୁଁ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମହୋଦୟଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ମେମୋରାଣ୍ଡମ ଦେଇଛି, ଦାବିପତ୍ର ପ୍ରଦାନ କରିଛି ସାଲେପୁର ବାସୀଙ୍କ ତରଫରୁ। ଏବଂ ମୁଁ ସ୍ପେଶାଲ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ସାର୍ଙ୍କ ପାଖରେ ଅନୁରୋଧ କରିଥିଲି, ଆପଣ ସାର୍, ଆମର ନ୍ୟାଯ୍ୟ ଦାବି ହେଉଛି ଏନ୍ଏସି ଗଠନ ପାଇଁ। ଆଜି ଯୋଉ ଐତିହାସିକ ଏନ୍ଏସି ଗଠନ କରାଯାଇଛି, ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏଇ ସାଲେପୁର ମାଟିରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।